ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗର ପିଲାମାନେ ତୃତୀୟ ପାଠ। ଆମେ ଆଜି ଏହି ପାଠର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ତୁମମାନେ ଗୋଟେ କଥା କହି ରଖୁଛି, ଯଦି ତୁମମାନେ ଚାହୁଁଛ ତୁମର ଅବଜେକ୍ଟିଭରେ ପିଲାମାନେ 50% ମାର୍କ ଆସୁ ଏବଂ ସବଜେକ୍ଟରେ ମଧ୍ୟ 50%ରୁ 45% ପିଲାମାନେ ପ୍ଲସ୍ ମାର୍କ ଆସୁ, ତାହେଲେ ତୁମର ପିଲାମାନେ ସବଜେକ୍ଟିଭ କ୍ଲାସ୍କୁ ସବୁବେଳେ ପାଇଁ ଆଟେଣ୍ଡ କରିବାକୁ ପଡ଼ିବ। ତାର କାରଣ ହେଉଛି ପିଲାମାନେ, ସବଜେକ୍ଟିଭଟା ତିଆରି ହେଇଛି ଅବଜେକ୍ଟିଭ କୋଶ୍ଚିନ୍ ପିଲାମାନେ ନେଇ ପଏଣ୍ଟକୁ ନେଇ ତିଆରି ହିଁ କରାଯାଇଛି। ଯଦି ପିଲାମାନେ ସବଜେକ୍ଟିଭ କ୍ଲାସ୍ ସବୁ ଦେଖିଦେଉଛୁ ପୁରା କ୍ଲିୟରଲି, ତାହେଲେ ବି ତୁମ ଅବଜେକ୍ଟିଭ ପିଲାମାନେ 25% କ୍ଲିୟର ହେଇଯିବ ଏବଂ ତା ସହିତ ପିଲାମାନେ ସବଜେକ୍ଟିଭ ମଧ୍ୟ 50% କ୍ଲିୟର ହେଇଯିବ। ତୁମେ ପିଲାମାନେ ସ୍କୋର କେତେ କରିବ ସେଇଟା ପିଲାମାନେ ମୁଁ ତୁମମାନଙ୍କୁ କହିପାରିବିନି, କିନ୍ତୁ ଟାର୍ଗେଟ୍ ପିଲାମାନେ ମୁଁ ତୁମକୁ ଦେଇଛି 90% ପ୍ଲସ୍। ଆର୍କେ ଟ୍ୟୁଟୋରିଆଲ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପିଲାମାନେ ତୁମକୁ ଟାର୍ଗେଟ୍ କରାଯାଇଛି, ତୁମେ ତୁମ ବୋର୍ଡ଼ ଏକ୍ଜାମ୍ରେ 90% ପ୍ଲସ୍ ସ୍କୋର କରିବ। ତ ପିଲାମାନେ, ତୁମମାନେ ଏକଥା ଗୁରୁତ୍ୱ ଯେତେ ଭଲ ଭାବରେ ବା ବୁଝି ନେବ କିମ୍ବା ଏକଥା ଗୁରୁତ୍ୱ ଯେତେ ପିଲାମାନେ ପଜିଟିଭ୍ ନେବ, ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇପାରିବ। ଆଉ ଗୋଟେ ତୁମମାନଙ୍କୁ କହିଦେଉଛି ପିଲାମାନେ, ଆମେ ଅବଜେକ୍ଟିଭ କ୍ଲାସ୍ର ସମ୍ପୂର୍ଣ୍ଣ ରୂପରେ ସିରିଜ୍ ମୁଁ କମ୍ପ୍ଲିଟ୍ ତୁମମାନଙ୍କୁ ଦେଇସାରିଛି। 330+ ପିଲାମାନେ ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ୟୁଟ୍ୟୁବରେ। ବର୍ତ୍ତମାନ ପିଲାମାନେ ସିରିଜ୍ ଚାଲିଛି ଆମର ଲାଇଫ୍ ସାଇନ୍ସ, ହିଷ୍ଟ୍ରି ଆଉ ଜୋଗ୍ରାଫି। ପିଲାମାନେ ତିନିଟାର ତୁମମାନଙ୍କୁ ମୁଁ ସିରିଜ୍ ତିନୋଟି ତିନୋଟି ଏମିତି କରିକି ପିଲାମାନେ ଭିଡ଼ିଓ ତୁମମାନଙ୍କୁ ଅପଲୋଡ଼ କରୁଛି ସବଜେକ୍ଟିଭ କ୍ଲାସ୍ର। ଓକେ, ଯଦି ପିଲାମାନେ କୌଣସି ଷ୍ଟୁଡେଣ୍ଟ ପୂର୍ବ କ୍ଲାସେସ୍ରେ ଭିଡ଼ିଓ ଦେଖିନାହଁ, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଯଦି ତୁମର କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ଲେଖୁଛ ପିଲାମାନେ, ଲେଖ, କିଛି ଅସୁବିଧା ନାହିଁ। ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଜଣାଇ ପାରିବ, ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ ଜଏନ୍ କରିବା। ହଁ, ପିଲା ଜଏନ୍ କରିସାରିଲା ପରେ କେବେ ସେଠି ବିଶୃଙ୍ଖଳା କରିବ ନାହିଁ। ରିକ୍ୱେଷ୍ଟ ତୁମମାନଙ୍କୁ ମୋର ଆଜି ଟିଚର୍ ପିଲା, ସେଠି ତୁମର ଫ୍ୟାମିଲି ଗୋଟେ ମାନେ ଏକ ପ୍ରକାର ପରିବାର। ଆର୍କେ ଟ୍ୟୁଟୋରିଆଲ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନେ ତୁମର ଗୋଟେ ପରିବାର। ସେ ପିଲାମାନେ ଯଦି ପରିବାର ଭିତରେ କେହି ବିଶୃଙ୍ଖଳା କରନ୍ତି, ତାହେଲେ ତୁମେ ବିଶୃଙ୍ଖଳା କର, କିଛି ମନା ନାହିଁ, ବୁଝିପାରିଲ? ତାହେଲେ ପରିବାର ପିଲାମାନେ ଯଦି ପରିବାର ଭିତରେ କେହି ବିଶୃଙ୍ଖଳା କରନ୍ତିନି, ତାହେଲେ ତ ପିଲାମାନେ ତୁମର ବି ଏହା ଗୋଟେ ପରିବାର, କେବେ ବିଶୃଙ୍ଖଳା କରିବନି। ତୁମମାନଙ୍କୁ ରିକ୍ୱେଷ୍ଟ କହିବାର ନଥିଲା ପିଲାମାନେ, କାହିଁକିନା ମୁଁ ଦେଖିଲି କାଲି ପିଲାମାନେ କିଛି ଷ୍ଟୁଡେଣ୍ଟ ଥିଲେ ଯେଉଁମାନେ କି ଡିଷ୍ଟର୍ବାନ୍ସ କରିଥିଲେ, ସେଥିପାଇଁ ମୁଁ ତୁମର ରିକ୍ୱେଷ୍ଟ କରୁଛି ଡିଷ୍ଟର୍ବାନ୍ସ କରିବନି। ଓକେ, ଚାଲନ୍ତୁ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ କ୍ୱେଶ୍ଚନ୍ ସବୁ ଦୁଇଥର ଭିଡ଼ିଓ ମିନିମମ୍ ଦେଖ। ପିଲାମାନେ ଦୁଇଥର ମିନିମମ୍ କ'ଣ ପାଇଁ କହୁଛି, କୋଶ୍ଚିନ୍ ପଏଣ୍ଟ ବାଇ ପଏଣ୍ଟ ଯଦି ପିଲାମାନେ ବୁଝିଦେଲ, ତୁମମାନଙ୍କର ସର୍ଟ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଦୁଇଟା ଯାକ କ୍ଲିୟର ହେଇଯିବ। ଓକେ, ଦେଖ ପିଲାମାନେ ସ୍କ୍ରିନ୍ ଉପରେ ଦେଖ, କୋଶ୍ଚିନ୍ ଆସିଗଲା ତୁମର। ସୁଭାଷ ବୋଷଙ୍କ ରାଜନୈତିକ ଜୀବନ କିପରି ଆରମ୍ଭ ହୋଇଥିଲା? କେଉଁ ପରିସ୍ଥିତିରେ ସେ କଂଗ୍ରେସ ତ୍ୟାଗ କରିଥିଲେ? ପିଲାମାନେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ମଧ୍ୟ ଥିଲେ, କିଛି ଏମିତି ମତଭେଦ ଥିଲା ଯେଉଁ ସକାଶେ ସେ କଂଗ୍ରେସ ତ୍ୟାଗ କରିଥିଲେ ବା ଛାଡ଼ି ଦେଇଥିଲେ। ପିଲାମାନେ ତାର କାରଣ କ'ଣ ଥିଲା ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ରାଜନୀତିକ ଜୀବନ କ'ଣ ଥିଲା, କିପରି ଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପଏଣ୍ଟ ନମ୍ବର 1 ପିଲାମାନେ ଦେଖ, ବା କହିପାରିବା କ, 1938ରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ପିଲାମାନେ ଏଥିରେ ଦେଖ, ସବୁ ଯାକ ସର୍ଟ କୋଶ୍ଚିନ୍ ପିଲାମାନେ ତୁମମାନଙ୍କର ମାନେ ମିଶିକି ହିଁ ଗୋଟେ ଲଙ୍ଗ କୋଶ୍ଚିନ୍ ତିଆରି କରୁଛି ବା ସବଜେକ୍ଟ କୋଶ୍ଚିନ୍ ତିଆରି କରୁଛି। ଧ୍ୟାନପୂର୍ବକ ମୋ ସହିତ ଭିଡ଼ିଓ ଦେଖିଦେଲେ ପିଲାମାନେ 8ରୁ 10 ମିନିଟ୍ ଭିଡ଼ିଓ ହେବ, ପିଲାମାନେ ତୁମମାନଙ୍କୁ କିଛି ଅଧିକା ପ୍ରୋବ୍ଲେମ୍ ହେବନି ବୋଲି ଭାବୁଛି। ଓକେ, ଦେଖ କ'ଣ ହେଲା ନା ପିଲାମାନେ, କଂଗ୍ରେସର ସଭାପତି 1938 ମସିହାରେ ହରିପୁର ଅଧିବେଶନରେ ହେଇଥିଲେ କିଏ ସେ? ସୁଭାଷ ଚନ୍ଦ୍ର ବୋଷ। ମନେ ରଖିବ, ହରିପୁର ଅଧିବେଶନ 1938 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଇଥିଲେ କିଏ ସେ? ସୁଭାଷ ଚନ୍ଦ୍ର ବୋଷ। ପଏଣ୍ଟ ନମ୍ବର ଖ ପିଲାମାନେ ଦେଖ, 1924 ମସିହାରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ। ପିଲାମାନେ ଆମେ ଜାଣିଛେ ICS ପରୀକ୍ଷା ମଧ୍ୟ ଦେଇକି ଉତ୍ତୀର୍ଣ୍ଣ ହୋଇଥିଲେ କିଏ ସେ? ସୁଭାଷ ଚନ୍ଦ୍ର ବୋଷ, ଏବଂ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ତ ସେଥିପାଇଁ ପିଲାମାନେ ସେ ମଧ୍ୟ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ। ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଓ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପିଲାମାନେ ମନେ ରଖିବ, ସର୍ବଭାରତୀୟ ମାନେ ଶ୍ରମିକ କଂଗ୍ରେସର ମଧ୍ୟ ଥିଲେ ଅଧ୍ୟକ୍ଷ, ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ମଧ୍ୟ ଥିଲେ ପିଲାମାନେ ସେ ମାନେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଇଥିଲେ, ସରି ପିଲାମାନେ ମାନେ ଅଧ୍ୟକ୍ଷ ମଧ୍ୟ ଥିଲେ, ଏବଂ 1924 ମସିହାରେ ସେ କଲିକତା ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଥିଲେ। ପଏଣ୍ଟ ନମ୍ବର ଗ, ସୁଭାଷ ଚନ୍ଦ୍ର ବୋଷ ତାଙ୍କ ରାଜନୈତିକ ଗୁରୁ ରୂପେ ଚିତ୍ତରଞ୍ଜନ ଦାସଙ୍କୁ ଗ୍ରହଣ କରିଥିଲେ। ପିଲାମାନେ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ପଡ଼ିପାରେ ଯେ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ? ଆନ୍ସର ଲେଖିବେ ପିଲାମାନେ କିଏ ସେ? ଚିତ୍ତରଞ୍ଜନ ଦାସ। ଓ ତାଙ୍କ ପ୍ରେରଣାରେ ରାଜନୀତିରେ ପ୍ରବେଶ ମଧ୍ୟ କରିଥିଲେ। ସେ ତାଙ୍କ ପ୍ରେରଣା ପାଇଥିଲେ ଏବଂ ସେ ରାଜନୀତିରେ ମଧ୍ୟ ପ୍ରବେଶ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ଆମେ ଜାଣିଛେ। ପଏଣ୍ଟ ନମ୍ବର ଘ, 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସେ ତ୍ରିପୁରା ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ, କିନ୍ତୁ ଏହି ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସେ କଂଗ୍ରେସ ତ୍ୟାଗ କରିଥିଲେ। ପିଲାମାନେ କ'ଣ ହେଲା ନା କିଛି ପଏଣ୍ଟ ଅଫ୍ ଭ୍ୟୁ ଗାନ୍ଧିଜୀଙ୍କର ମାନେ ଯାହା ଥିଲା ତାଙ୍କଠୁ ଅଲଗା ବାହାରିଲା କାହାର? ସୁଭାଷ ଚନ୍ଦ୍ର ବୋଷଙ୍କର। ଗାନ୍ଧିଜୀ ବିରୋଧ କରୁଥିଲେ ଯେ ତୁମେ ମାନେ ସୁଭାଷ ଚନ୍ଦ୍ର ବୋଷ ସଭାପତି ନ ହୁଅନ୍ତୁ ଆମର କେଉଁ ଅଧିବେଶନରେ। ପିଲାମାନେ ମନେ ରଖିବ, ଆମର କଂଗ୍ରେସ ଅଧିବେଶନ ପିଲାମାନେ, ଗାନ୍ଧିଜୀ ତ୍ରିପୁରା ଯେଉଁ ଅଧିବେଶନ ଥିଲା, ସେ ଅଧିବେଶନରେ ଗାନ୍ଧିଜୀ ଚାହୁଁନଥିଲେ ସୁଭାଷ ଚନ୍ଦ୍ର ବୋଷ ସଭାପତି ହୁଅନ୍ତୁ। କିନ୍ତୁ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ବି ଯେହେତୁ ସୁଭାଷ ଚନ୍ଦ୍ର ବୋଷ କଲେ କ'ଣ ମାନେ ଅଧିବେଶନ ସଭାପତି ହେଇଥିଲେ, ସେଥିପାଇଁ ତା ପରବର୍ତ୍ତୀ ସମୟରେ ମଧ୍ୟ କିଛି ମତଭେଦ ହେଇଥିଲା ଗାନ୍ଧିଜୀ ସହିତ, ସେଥିପାଇଁ ସେ କଂଗ୍ରେସ ତ୍ୟାଗ କରିଦେଇଥିଲେ। ପଏଣ୍ଟ ନମ୍ବର 1 ଦେଖ ପିଲାମାନେ, 1923 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ଯୋଗଦାନ କଲେ ଓ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ପଦବୀ ଲାଭ କରିଥିଲେ। ପିଲାମାନେ, 1923 ମସିହାରେ ସେ ଭାରତୀୟ କଂଗ୍ରେସରେ ଯୋଗଦାନ ଦେଇଥିଲେ, ମନେ ରଖିବ, ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ମଧ୍ୟ ପଦବୀ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ ଗୋଟେ ବହୁତ ବଡ଼ ଆନ୍ଦୋଳନ ଆମ ହିଷ୍ଟ୍ରିର। ପିଲାମାନେ ଦେଖ, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଓ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପିଲାମାନେ, ଆଇନ ଅମାନ୍ୟ ଅର୍ଥ ମାନେ କିଛି ବି ଆଇନକୁ ଆମେ ମାନିବାନି ବା ଅବମାନନା କରିବା। ପିଲାମାନେ, ଏହା ଥିଲା ପଏଣ୍ଟ ବା ମେନ୍ ପଏଣ୍ଟ ଥିଲା ପିଲାମାନେ, ଯେ ଆଇନକୁ ଆମେ ଭ୍ରୂକ୍ଷେପ କରିବା, ଆଇନକୁ ଆମେ ତ୍ୟାଗ କରିବା। ପଏଣ୍ଟ ନମ୍ବର ଖ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ପିଲାମାନେ, ଆମର ସେତେବେଳେ ନିୟମ ଥିଲା ଯେ କେହି ବି ସେମିତିରେ ବି ଲବଣ ମାରିପାରିବେ ନାହିଁ। କେଉଁଠୁ? ସମୁଦ୍ରରୁ। ତ ଏ ଲବଣ ଆଇନ ଭଙ୍ଗ କରି ଏକ ପ୍ରକାର ପିଲାମାନେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବା ବା ଆଇନ ଅମାନ୍ୟ କରିବା। ତ ସେ ମଧ୍ୟ ଗୋଟେ ପଏଣ୍ଟ ଥିଲା ଯେ ଆଇନ ଅମାନ୍ୟ ଆନ୍ଦୋଳନରେ ପ୍ରଥମେ ଲବଣ ଆଇନ ଭଙ୍ଗକୁ ଗୁରୁତ୍ୱ ଦିଆଗଲା, ପ୍ରାଧାନ୍ୟ ଦିଆଯାଇଥିଲା। ପଏଣ୍ଟ ନମ୍ବର ଗ, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ପିଲାମାନେ, କ'ଣ ହେଲା ନା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଯାହା ପିଲା ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା ମଧ୍ୟ କରାଯାଇଥିଲା। ପଏଣ୍ଟ ନମ୍ବର ଘ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାର ଅଗ୍ନିସଂଯୋଗ କରାଯିବ। ପିଲାମାନେ, ଯେଉଁ ବିଦେଶରୁ ଯେଉଁ ଲୁଗା ଆସିଥାଏ, ଲୋକମାନଙ୍କୁ ଶସ୍ତାରେ ମିଳିଥାଏ ପିଲାମାନେ, ବହୁତ ଜାକଜକ ଆମେ କହିପାରିବା, ଅତି ଚିକ୍କଣ ଲୁଗା ଆସିଥାଏ ବା ପିଲାମାନେ ଅତି ମାନେ ଡିଜାଇନର ଲୁଗା ଆସିଥାଏ, ସେସବୁ ଲୋକମାନେ ବର୍ଜନ କରିବେ, ସେଥିରେ ସବୁ ଅଗ୍ନିସଂଯୋଗ କରାଯିବ ଏବଂ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ ଏବଂ ସେମାନେ ପିଲାମାନେ ସ୍ୱଦେଶୀ ଲୁଗା ହିଁ ପିନ୍ଧିବେ ବା ସ୍ୱଦେଶୀ ବସ୍ତ୍ର ହିଁ ବ୍ୟବହାର କରିବେ। ପଏଣ୍ଟ ନମ୍ବର ଉଁ, ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ସେତିକି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ତାହାର ଫଳାଫଳ କ'ଣ ଥିଲା ବା ଏହାର ଫଳାଫଳ କ'ଣ ଥିଲା? କ'ଣ ହେଲା ପିଲାମାନେ? ସରକାରୀ କର୍ମଚାରୀମାନେ ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ଫେରସ୍ତ କରିଦେଇଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଗାନ୍ଧୀ ଇରୱିନ୍ ଚୁକ୍ତିରେ ପିଲାମାନେ କ'ଣ ହେଲା ନା ଯେଉଁ ସରକାରୀ କର୍ମଚାରୀ ଯେଉଁମାନେ ବାଜ୍ୟାପ୍ତି କରିଥିଲେ ପିଲାମାନେ, ତାଙ୍କ ସମ୍ପତ୍ତି ଫେରସ୍ତ କରିଦିଆଗଲା ଏବଂ ଇସ୍ତଫା ଦେଇଥିବା ଯେଉଁ କର୍ମଚାରୀମାନଙ୍କୁ ପ୍ରତି କୋହଳ ନୀତି ଗ୍ରହଣ କରାଗଲା, ସେମାନେ ପିଲାମାନେ ପୁଣି ଥରେ ଚାକିରିରେ ଜଏନ୍ କଲେ। ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର ଖ ପିଲାମାନେ ଦେଖ, ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ଜାତୀୟ କଂଗ୍ରେସ କ'ଣ କଲା ନା ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଏବଂ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ମାନେ ପିଲାମାନେ କ'ଣ ହେଲା, ସହମତି ପ୍ରଦାନ କଲା ବା ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ପଏଣ୍ଟ ନମ୍ବର ଗ, ଇଂରେଜ ସରକାର କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ବାଧ୍ୟ ହୋଇ 1931 ମସିହା ମାର୍ଚ୍ଚ 5 ତାରିଖରେ ଭାରତର ବଡ଼ଲାଟ ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କ ସହ ଏକ ଚୁକ୍ତି ସମ୍ପାଦନ କରିଥିଲେ। ଏହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଯାଏ। ପିଲାମାନେ ମନେ ରଖ, ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା? ଲର୍ଡ଼ ଇରୱିନ୍ ଏବଂ ମହାତ୍ମା ଗାନ୍ଧୀ। କେବେ ହେଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖରେ ହେଇଥିଲା। ତ ତାକୁ ହିଁ କୁହାଯାଏ ଗାନ୍ଧୀ ଇରୱିନ୍ ଚୁକ୍ତି। ପଏଣ୍ଟ ନମ୍ବର ଘ, ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ଅଧିକାର ଦିଆଗଲା। ପିଲାମାନେ, ଉପକୂଳବର୍ତ୍ତୀ କହିପାରିବା ଯେଉଁ ସମୁଦ୍ର କୂଳ ଯେଉଁ ମାନେ ଲୋକମାନେ ଥିଲେ, ସେମାନଙ୍କୁ ଲୁଣ ସେମାନେ ଉତ୍ପାଦନ କରିପାରିବେ, ଏହା ମଧ୍ୟ ଅନୁମତି ଦିଆଯାଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ଲୋକମାନଙ୍କ ସହିତ ପିଲାମାନେ ଭଲ ସୁସମ୍ପର୍କ ସ୍ଥାପନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପିଲା, ତିନୋଟି କୋଶ୍ଚିନ୍ ଭିତରେ ମୁଁ ତୁମମାନଙ୍କୁ ଗୋଟେ ଗୋଟେ ପଏଣ୍ଟ ରିପିଟ୍ କ'ଣ ପାଇଁ କଲି ମନେ ରଖ। ରିପିଟ୍ କରିବା ଦ୍ୱାରା ପିଲାମାନେ କ'ଣ ହେବ? ତୁମମାନଙ୍କର ସର୍ଟ କୋଶ୍ଚିନ୍ କ୍ଲିୟର ହେବ। ଆମର ପିଲାମାନେ ଯଦି ଲଙ୍ଗ କୋଶ୍ଚିନ୍ ଦେଖିଲେ, ଆମେ ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଉଭୟ ପିଲା 2 ଇନ୍ 1 ଆମେ କ୍ଲାସ୍ କରିପାରୁଛେ, ତାହେଲେ କାହିଁକି ଆମେ ପିଲାମାନେ ଲଙ୍ଗ କୋଶ୍ଚିନ୍ କି ଆଭଏଡ଼ କରିବା? ଓକେ, ଯଦି ପିଲାମାନେ ଦେଖିଦେବା 10 ମିନିଟ୍, ଆମର ତ କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ବହୁତ କିଛି ପିଲାମାନେ ମାଇଣ୍ଡ ଆମର ରହିଯାଇପାରିବ। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ଦେଖ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଲାଇଭ୍ ଟେଷ୍ଟର ପିଲାମାନେ ତୁମମାନଙ୍କୁ ନୋଟିଫିକେସନ୍ ମଧ୍ୟ ଆବଶ୍ୟକ ଅଛି। ଲାଇଭ୍ ଟେଷ୍ଟ ନୋଟିଫିକେସନ୍ ତୁମର ପହଞ୍ଚି ପାରିବ, ତୁମମାନେ ମଧ୍ୟ ଅପଡ଼େଟ୍ସ ପାଇପାରିବ ଏବଂ ଯଦି କିଛି ଡାଉଟ୍ ଅଛି, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଜଣାଇ ପାରିବ। ବହୁତ ବହୁତ ଧନ୍ୟବାଦ।